ମିତ୍ର ହୋତା ନୁହଁ। ମୋ ବାପାକୁ ମୁଁ ମାରିନି, ମାରିନି ମୁଁ। କୁଆଡ଼େ ଗଲା ସେ ଡାହାଣୀ? କହ, ମୋ ବାପାକୁ କାହିଁକି ମାରିଲୁ?
ଏଇ, କହ, ମୋ ସ୍ୱାମୀ ତୁ କାଇଁ ମାରିଲୁ?
ଏବେ ଚୁପ୍!
ଆବେ ଚୁପ୍!
ଏଇ, ମତେ ରଗାନା କହୁଛି।
ଏଇ, ମତେ ରଗାନି କହୁଛି।
ମୁଁ ତତେ ଜୀବନରୁ ମାରିଦେବି।
ମୁଁ ତତେ ଜୀବନରୁ ମାରିଦେବି।
ତୁ ମଲୁ ଲୋ ପାଗେଳି।
ଥକିଗଲେ କି ବାବୁ? ଏତେ ତରବର ହେଇ କାହିଁକି ମାରୁଛନ୍ତି? ଟିକେ ରହି ରହି ମାରୁନାହାନ୍ତି? ମୁଁ କଣ କୁଆଡ଼େ ଚାଲି ଯାଉଛି?
ତୁ ଏମିତି କଥା କହୁଛୁ?
କହିବାକୁ ବାଧ୍ୟ ହେଲି ବାବୁ। ତମେ ମାରୁଛ ବୋଲିକି ନୁହଁ, ରାଗ ବ୍ରହ୍ମଚଣ୍ଡାଳ ତ। ମାରୁ ମାରୁ ଯଦି ମତେ ଜୀବନରୁ ମାରିଦିଅ, ମୋ ପାଇଁ ସିନା କାନ୍ଦିବାକୁ କେହି ନାହାନ୍ତି, ହେଲେ ପୋଲିସ ତମକୁ ବାନ୍ଧି ନବ। ବୋଉ ବୋଉ ବୋଲି ଡାକୁଛ ତ, ଯଦି ପୋଲିସ ତମକୁ ବାନ୍ଧି ନବ, ଇଏ ମାଟା ସହିବ କେମିତି?
ଯଦି ମତେ ତୁ ଏତେ ଭଲ ପାଉଛୁ, ପୁଅ ବୋଲି ଭାବୁଛୁ, ତାହେଲେ ଏ ପୁଅଟାରୁ ତା ବାପଟାକୁ କାହିଁକି ସବୁଦିନ ପାଇଁ ତା ଛଡ଼େଇ ନେଲୁ? ଆରେ, କାହିଁକି ତୁ ମୋ ବାପାକୁ ପିଟି ପିଟି ମାରିଦେଲୁ?
ଏତେ ପରେ ବି କଣ ତମେ ଭାବୁଛ ମୁଁ ତମ ବାପାକୁ ମାରିଛି? ମୁଁ କଣ ସତରେ ପାଗେଳିଟେ ଯେ ସେଇ ଲୋକଟାକୁ ମାରିଦେବି, ଯୋଉ ଲୋକ ମତେ ଅଚେତ ଅବସ୍ଥାରେ ସମୁଦ୍ର କୂଳରୁ ଉପରକୁ ଉଠେଇ ଆଣି ମୋ ଚେତା ଫେରେଇଛି?
ତାହେଲେ କିଏ? କିଏ କହ, କିଏ ମୋ ବାପାକୁ ମାରିଛି?
ଜାଣି କିଛି ଲାଭ ହବନି ବାବୁ, ବରଂ ସେମାନଙ୍କ ନାଁ ତମେ ଜାଣିଛ, ଯଦି ସେମାନେ ଜାଣନ୍ତେ ତାହେଲେ ସେମାନେ ତମକୁ ବି ମାରିଦେବେ।
କହ, କିଏ ମୋ ବାପାକୁ ମାରିଛି?
ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି।
ତୁ ଠିକ ଜାଣିଛୁ। କହ, ଆରେ କହ, କିଏ ମୋ ବାପାକୁ ମାରିଛି, କହ।
ସେଦିନ ଯୋଉମାନେ ମୋ ପ୍ରେମିକକୁ ମାରି ସମୁଦ୍ରକୁ ଫିଙ୍ଗି ଦେଇଥିଲେ, ସେମାନେ ମତେ ବି ମାରି ଦେଇଥାନ୍ତେ। ମୁଁ ସିନା ବଞ୍ଚିଗଲି, ହେଲେ ଛଡ଼େଇ ନେଲେ ସେମାନେ ମୋ ସୁମନକୁ, ନଷ୍ଟ କରିଦେଲେ ମୋ ଆଶା, ସ୍ୱପ୍ନ, ଭବିଷ୍ୟତ।
କଣ ହେଇଛି ତୋର? ତୁ କାହିଁକି ଏମିତି ବାନ୍ତି କରୁଛୁ? କଣ ହେଇଛି?
ମୋ ମା ହବାକୁ ଯାଉଛି।
ସ୍ୱାତି।
ସୁମନ, ତମେ?
କଣ କହିଲ? କଣ କହିଲ ଏବେ?
ତମେ ବଞ୍ଚିଛ?
ହଁ ସ୍ୱାତି, କଥାରେ ଅଛି, ଯାହାକୁ ରଖିବ ଅନନ୍ତ, କିଏ କହିପାରିବ ବଳବନ୍ତ। ତାକୁ ଭଗବାନ ରଖିବା ପାଇଁ ଚାହୁଁଛି, ଏ ମଣିଷ ତାର କିଛି ବି କରିପାରନ୍ତି।
ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଛାଡ଼ ସେ।
କଥା ମତେ ଏକ କୁହ, ଏବେ ଯାହା ସବୁ କହିଲ ସେ ସବୁ କଣ ସତ? ତମେ ମା ହବା ପାଇଁ ଯାଉଛ?
ହଁ, ସତ। ହେଲେ।